ବାପା ହାତରେ ଗଲା ଝିଅର ଜୀବନ। ହତ୍ୟା ପରେ କଅଁଳ ଶିଶୁଟିକୁ ପୋତି ଦେଲା ଜଙ୍ଗଲ ଭିତରେ। ଝିଅ ହଜିଯିବାର ନାଟକ ବି କଲା ହତ୍ୟାକାରୀ ବାପା। ଆଉ ଏହା ଉପରୁ ପରଦା ହଟାଇଲା ପୋଲିସ। କୋରାପୁଟ ପଟାଙ୍ଗୀ ଥାନା ଟାଉପଦର ଗାଁରେ ଘଟିଛି ଏଭଳି ଘଟଣା। ତେବେ ସ୍ଥାନୀୟ ଲୋକେ ଏହା ବଳି ବୋଲି ଅଭିଯୋଗ ଆଣିଛନ୍ତି।
ଜନ୍ମଦାତା ସାଜିଲା ହତ୍ୟାକାରୀ। ଝିଅକୁ ହତ୍ୟା କଲା ବାପା। ଝିଅର ମୃତଦେହକୁ ଜଙ୍ଗଲରେ ପୋତିଲେ। 6 ବର୍ଷର ଝିଅକୁ ହତ୍ୟା କରିଛି ବାପା। ହିତାହିତ ଜ୍ଞାନ ପାଶୋରି ପାଲଟି ଯାଇଛି ପଶୁଠୁ ହୀନ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଟାଉପଦର ଗାଁରେ ଘଟିଛି ଏହି ଜଘନ୍ୟ କାଣ୍ଡ। ଗାଁର ବାଙ୍ଗୁରୁ ପାଙ୍ଗି ଗତ 21 ତାରିଖରେ ଝିଅ ନିଶାରାଣୀର ନିଖୋଜ ନେଇ ପଟାଙ୍ଗୀ ଥାନାରେ ଏତଲା ଦେଇଥିଲେ। ପୋଲିସ ଏନେଇ ଆରମ୍ଭ କରିଥିଲା ତଦନ୍ତ। ହେଲେ ତଦନ୍ତ ଆରମ୍ଭରୁ ଅଭିଯୋଗକାରୀ ବାପା ବାଙ୍ଗୁରୁ ଆସି ଯାଇଥିଲା ସନ୍ଦେହ ଘରକୁ। ବାରମ୍ବାର ପଚରାଉଚରା କଲା ପରେ ଝିଅ ନିଶାରାଣୀକୁ ହତ୍ୟା କରି ଜଙ୍ଗଲରେ ପୋତି ଦେଇଥିବା ସ୍ୱୀକାର କରିଥିଲା। ତାଗିଦ ବେଳେ ମାରିଥିବା ଚାପୁଡ଼ାରେ ଝିଅର ଜୀବନ ଯାଇଥିବା ବାଙ୍ଗୁରୁ ବୟାନ ଦେଇଥିବା କହିଛନ୍ତି ପଟାଙ୍ଗୀ ଥାନା ଅଧିକାରୀ।
କମ୍ପ୍ଲେନାଣ୍ଟ ଉପରେ ଆମର ଡାଉଟ୍ ଆସିଲା। କମ୍ପ୍ଲେନାଣ୍ଟ ଉପରେ ଡାଉଟ୍ ଆସିଲା। ଆଜି ସକାଳେ ତାକୁ ଆମେ ବସିକରି ଇଣ୍ଟରୋଗେସନ୍ କଲୁ। ଇଣ୍ଟରୋଗେସନ୍ କଲା ପରେ ତାଙ୍କର ଗାଁର ସରପଞ୍ଚ ଥିଲେ, ସାଥୀ ମାନେ ବି ଥିଲେ। ତାଙ୍କ ସମ୍ମୁଖରେ ପୋଲିସ ପାଖରେ ମାନିଲା ଯେ ନାଇଁ, ମୁଁ ଏକା ମାରିଦେଇଛି। ମୁଁ ମାରିକରି ମୋର ଝିଅକୁ ମୁଁ ନିଜେ ହତ୍ୟା କରିକରି ଗୋଟେ ଜରି ଅଖାରେ ଭର୍ତ୍ତି କରିକରି ଦେଓମାଳି ପାଖରେ ଥିବା ଗୋଟେ ପାହାଡ଼ରେ କନ୍ଦା ଗାତରେ ପୋତି ଦେଇଛି କରି କହିଲା।
ତେବେ ଏହାକୁ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ନିଶାରାଣୀ ମୃତଦେହରେ ଆଖି, ନାକ ଓ ଜିଭ ନଥିବାରୁ ଏହାକୁ ବଳି ବୋଲି ଅଭିଯୋଗ କରିଛନ୍ତି। ଏହା ସହ ହତ୍ୟାକାରୀ ବାପାକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣା ସ୍ପଷ୍ଟ ହେବ ବୋଲି କହିଛି ପୋଲିସ।
ତାଙ୍କ ନିଜ ବାପା ତା ଝିଅର ନାକ, ଜିଭ, ଆଖି ତାଡ଼ିକି ମନ୍ଦିରରେ ବଳି ଦେଇଛି। ସେଇଟା ପାଇଁ ଏ ଅଞ୍ଚଳର ସମସ୍ତ ଲୋକମାନେ ଏକତ୍ରିତ ହେଇ ଯେ ବି ଦୋଷୀ କରିଛି ତାକୁ ଫାଶୀ ଦେବା ପାଇଁ ବୋଲି ସମସ୍ତେ ଦାବି କରିଛନ୍ତି।
ସେ କେସ୍ର ତଦନ୍ତ ସମୟରେ ଆମର ଟିକେ ସନ୍ଦେହ ହେଲା ଯେ ବାଙ୍ଗୁରୁ ପାଙ୍ଗି ନିଜେ ତାଙ୍କର ଗତିବିଧିରୁ କଥାବାର୍ତ୍ତାରୁ ସନ୍ଦେହ ହେଲା ସେ ନିଜେ କିଛି ଗୋଟେ ଅଘଟଣ ଘଟେଇଛନ୍ତି। ସେଥିପାଇଁ ଆମେ ବାଙ୍ଗୁରୁ ପାଙ୍ଗିକୁ ଯେତେବେଳେ ପଚରା ଉଚରା କଲୁ, ସେ ତାପରେ ମାନିଗଲେ ଯେ ସେ ନିଜେ ଝିଅକୁ, ଝିଅ ପାଠ ପଢୁନି, ଘରୁ ମନ ଇଚ୍ଛା କେତେବେଳେ ପଳେଇ ଯାଉଛି ବୋଲି ରାଗରେ ତାକୁ ଚାପୁଡ଼ା ମାରିଦେଇଥିଲେ।
ଏହି ଘଟଣା ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।